ବେଗୁନିଆ ଭାଇରାଲ ଭିଡିଓ ମାମଲା, ମାନବବାଦୀ ସଂଗଠନର ମୁଖ୍ୟ ମାନସ ଦାସ ଗିରଫ। ଭୁବନେଶ୍ୱର ଶହୀଦନଗର ଘରୁ ଉଠାଇ ନେଲା ପୋଲିସ। ବାପ ପୁଅଙ୍କୁ ମାଡ଼ ଭିଡିଓ ଭାଇରାଲ ପରେ ବିବାଦରେ ଫସିଥିଲେ ମାନସ। ଏତଲା ପରେ ଗିରଫ। ରିମାଣ୍ଡରେ ନେଇ ଅଧିକ ତଦନ୍ତ କରିପାରେ ପୋଲିସ। କୋର୍ଟ ବସୁଛି ପାର୍ଟି ଅଫିସରେ ନେତା ସାଜିଛନ୍ତି ବିଚାରପତି। ବିକାଶମୂଳକ ମୁଦ୍ଦାରୁ ଓହରି ସମ୍ବେଦନଶୀଳ ଘଟଣାରେ ଅଯଥାରେ ଭରୁଛନ୍ତି ତାତି। ମିଡିଆକୁ ମାଧ୍ୟମ କରି ରାଜନୈତିକ ରୁଟି ସେକା। ପରୀଠାରୁ ସୌମ୍ୟ ମୃତ୍ୟୁ ମାମଲା, ବିରୋଧୀ ଶୁଣାଉଛନ୍ତି ଫଇସଲା। ଆଭିମୁଖ୍ୟ ଦେଖି ବୁଦ୍ଧିଜୀବୀ ତାଜୁବ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, କପ୍ତିପଦାରେ କ୍ରାଇମବ୍ରାଞ୍ଚ ଟିମ୍। ବିଦ୍ୟାଭାରତୀଙ୍କ ସହିତ ବାପା ମାଙ୍କୁ ଜେରା। ଦୁଇ ମହିଳା ଅଫିସରଙ୍କ ସହ ଜେରା କଲା 5 ଜଣିଆ ଟିମ୍। ଗତକାଲି ସୌମ୍ୟଙ୍କ ପରିବାର ଲୋକଙ୍କୁ ହେଇଥିଲା ପଚରା ଉଚରା। 3.5 ଘଣ୍ଟା ଧରି ତଥ୍ୟ ସଂଗ୍ରହ କରିଥିଲା ତଦନ୍ତକାରୀ ଟିମ୍। ରାୟଗଡ଼ା ଜିଲ୍ଲା ଜିଞ୍ଜିଲିବାଡ଼ିରେ ଅନ୍ଧବିଶ୍ୱାସର ଆଉ ଏକ ନମୁନା। ଗୁଣି ଗାରେଡ଼ି ସନ୍ଦେହ କରି ହିମିରିକା ଓ ତାଙ୍କ ପରିବାର ଗାଁରୁ ତଡ଼ିଲେ ଗ୍ରାମବାସୀ। ପୋଲିସ ଶୁଣିଲାନି ଗୁହାରି। ପିଲା ଛୁଆଙ୍କୁ ଧରି ପ୍ରଶାସନର ଦ୍ୱାରସ୍ଥ। ତଦନ୍ତ କରି ରିପୋର୍ଟ ଦେବାକୁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଲେ ଉପଜିଲ୍ଲାପାଳ। ଭାଦ୍ରବ ଆରମ୍ଭରୁ ଜଳକଷ୍ଟ। ବର୍ଷା ନ ହେବାରୁ ଶୁଖିଲା ପଡ଼ିଛି କୂଅ ପୋଖରୀ। କଳାହାଣ୍ଡି ଜିଲ୍ଲା ବାଗବହାଲ ଗାଁରେ ଏବେଠାରୁ ଘନେଇଲାଣି ଜଳକଷ୍ଟ। ଜଳସ୍ତର କମିଥିବାରୁ ନଳକୂପରୁ ବି ବାହାରୁନି ପାଣି। ସେପଟେ ସ୍ୱଚ୍ଛ ବୃଷ୍ଟିପାତରୁ ବିଭିନ୍ନ ଜିଲ୍ଲାରେ ଫାଟି ଆଁ କଲାଣି ଜମି। ନୂଆଖାଇ ପୂର୍ବରୁ ଚିନ୍ତାରେ ଚାଷୀ। ଆତଙ୍କ ଖେଳାଇଲାଣି ଡେଙ୍ଗୁ। ମାଲକାନଗିରି ଜିଲ୍ଲାରେ ଗତ 20 ଦିନ ମଧ୍ୟରେ 47ରୁ ଉର୍ଦ୍ଧ୍ୱ ଡେଙ୍ଗୁ ରୋଗୀ ଚିହ୍ନଟ। ପୌର ପରିଷଦ ଅଞ୍ଚଳରୁ 27 ଆକ୍ରାନ୍ତ ବଢ଼ାଇଲେ ଚିନ୍ତା। ବର୍ଷା ଓ ଦୂଷିତ ପରିମଳ ଯୋଗୁଁ ମଶା ବଂଶ ବୃଦ୍ଧି। ଡାକବାଜି ଯନ୍ତ୍ରରେ ସଚେତନ କଲା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ସଫେଇ କାର୍ଯ୍ୟ ଜାରି। ପୂରଣ ହେବ ବଲାଙ୍ଗୀର ଓ ବରଗଡ଼ବାସୀଙ୍କ ସ୍ୱପ୍ନ। ଝଲସିବ ଐତିହାସିକ ପୀଠ ହରିଶଙ୍କର ଓ ନୃସିଂହନାଥ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଉତ୍ସାହିତ ମନ୍ଦିର କମିଟି ଓ ଜିଲ୍ଲାବାସୀ। 2022 ଶେଷ ସୁଦ୍ଧା ସରିବ କାର୍ଯ୍ୟ। ସେପଟେ ମତ୍ସ୍ୟଜୀବୀଙ୍କୁ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ, କୃତଜ୍ଞତା ଜଣାଇଲା ମତ୍ସ୍ୟ ସୋସାଇଟି। ପାରାଦୀପ ବନ୍ଦରର ନିଷିଦ୍ଧାଞ୍ଚଳରେ ବାଘ ଭୟ। ବାଘ ବୁଲୁଥିବାର ଭିଡିଓ ଭାଇରାଲ ପରେ ଛାନିଆ ଲୋକେ, ଚାଲିଛି ଅନୁଧ୍ୟାନ। ଏପଟେ ନନ୍ଦନକାନନରେ ଖସିଗଲା ମହାବଳ। 33 ନମ୍ବର ଖୁଆଡ଼ରୁ ସଫାରିକୁ ଡେଇଁ ଚାଲିଗଲା ନାଲି ମହାବଳ ରାଜେଶ। ପୁଣି ଖୁଆଡ଼କୁ ଫେରାଇ ଆଣିବାକୁ ପ୍ରୟାସ ଜାରି।